ବିଜେଡିରେ ବିଦ୍ରୋହର ନିଆଁ ଥମିବାର ନାଁ ଧରୁନାହିଁ। ରାଜ୍ୟ ରାଜନୀତି ପରେ ଏବେ ଖୋର୍ଦ୍ଧା ଜିଲ୍ଲା ବିଜେଡି ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି। ଜିଲ୍ଲା ସଭାପତିଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟାମାନେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ଜିତାଇବାରେ ସାହାଯ୍ୟ କରିଥିବା 4 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନବୀନ ପ୍ୟାରୀ ବିବାଦ ଏବେ ଜିଲ୍ଲା ସ୍ତରକୁ ବ୍ୟାପିବାରେ ଲାଗିଛି। ବିବାଦର ଅନ୍ୟ ଏକ କାରଣ ଥିଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବିଦ୍ରୋହ। ଖୋର୍ଦ୍ଧା ଓ ରାୟଗଡ଼ା ଜିଲ୍ଲାରେ ନବୀନଙ୍କ ମନୋନୀତ ପ୍ରାର୍ଥୀଙ୍କ ବଦଳରେ ପ୍ୟାରୀ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏ ବାବଦରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏପରି ବିଦ୍ରୋହରେ ଜିଲ୍ଲାର 4 ବିଧାୟକ ଜଟଣୀର ବିଭୂତି ବଳବନ୍ତ ରାୟ, ବେଗୁନିଆର ପ୍ରଶାନ୍ତ ନନ୍ଦ, ଖୋର୍ଦ୍ଧାର ରାଜେନ୍ଦ୍ର ସାହୁ ଏବଂ ଜୟଦେବର ବିଧାୟକ ଅରବିନ୍ଦ ଢାଲିଙ୍କ ପ୍ରଚ୍ଛନ୍ନ ହାତ ରହିଛି ବୋଲି ଏମାନେ ଅଭିଯୋଗ କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସଭାପତି ତାଙ୍କୁ ଜଣାଇବା ପାଇଁ ଲିଖିତ ଭାବରେ ଯେ ଆମର ଯେଉଁ ବିଦ୍ରୋହୀ କ୍ୟାଣ୍ଡିଡେଟ୍କୁ ଜିତାଗଲା ବା ଯେଉଁ 4 ଜଣ MLA ତାଙ୍କୁ ଜିତେଇଥିଲେ ଘୋଡ଼ା ବେପାର କରି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୀନାକ୍ଷୀ ସାହୁ ବିରୁଦ୍ଧରେ ଆସିଥିଲୁ ଆଜି ଲିଖିତ ଅଭିଯୋଗ ଦେବା ପାଇଁ।
ବାବୁନି ସାହୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପସନ୍ଦର ପ୍ରାର୍ଥୀ ଥିଲେ, କିନ୍ତୁ ତାଙ୍କ ବିରୋଧରେ ଲଢ଼ିଲେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ମୀନାକ୍ଷୀ ସାହୁ। ବିଧାୟକଙ୍କ ସହାୟତାରେ ଏବଂ ବିରୋଧୀ ବିଜେପି ଓ କଂଗ୍ରେସର ସହଯୋଗରେ ନବୀନଙ୍କ ପ୍ରାର୍ଥୀ ହାରି ଯାଇଥିଲେ। ତେଣୁ ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଖୋର୍ଦ୍ଧା ବିଜେଡି।
ଆମ ଜିଲ୍ଲା ପରିଷଦର ସଭାପତି ଭାବରେ ଯିଏ ବିଦ୍ରୋହୀ ପ୍ରାର୍ଥୀ ଭାବରେ କ୍ୟାଣ୍ଡିଡେଟ୍ ହେଇଥିଲେ, ଦଳର ନିଷ୍ପତ୍ତିକୁ ନ ମାନି ତାଙ୍କରି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ସ୍ୱାମୀ ଯେଉଁଭଳି ଭାବରେ ଜିଲ୍ଲା ପରିଷଦର ହସ୍ତକ୍ଷେପ କରି ଏବଂ ବିଜୁ ଜନତା ଦଳର ଯେଉଁ ସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି ତା ଉପରେ ପ୍ରତିବାଦ କରିବା ପାଇଁ ସବୁ ଜିଲ୍ଲା ପରିଷଦ ମେମ୍ବରମାନେ ସମସ୍ତେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଦେଖା କରିକି ତାଙ୍କ ଦାବିପତ୍ର ଦେଇକି ଯାଇଛନ୍ତି।
ଏବେ ସମସ୍ତଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ। ବିଧାୟକଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ବଦଳିବେ କି, ଏହାରି ଉପରେ ଜିଲ୍ଲାବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଯଯାତି ମହାନ୍ତି, କନକ ଟିଭି।